ଜୟ ଜଗନ୍ନାଥ। ଇଏ ସେହି ପବିତ୍ର ଶରଧା ବାଲି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଶରଧାରେ, ଭାବରେ, ଭକ୍ତିରେ ଏଇ ମାଟି ଆଜି ପବିତ୍ର। ଲୋକକଥା ଅଛି, ଶରଧା ବାଲିରେ ରଥାରୂଢ଼ ଦେବାଦେବୀଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମର ପାପ କ୍ଷୟ ହୁଏ। ଏଇଠାରେ ହିଁ ରଥତ୍ରୟ ଭଗବାନଙ୍କୁ ପୁଣି ବଡ଼ ଦେଉଳକୁ ଫେରାଇ ନେବା ପାଇଁ ଅପେକ୍ଷା କରି ରୁହନ୍ତି। ଆଜି ଆମେ କଥା ହେବା ସେଇ ଶରଧା ବାଲି ବିଷୟରେ। କାହିଁକି ଏହାକୁ ଶରଧା ବାଲି ବୋଲି କୁହାଯାଏ, ତାହା ଅନେକ ଲୋକକଥାରେ ବର୍ଣ୍ଣିତ। ହଜାର ହଜାର ବର୍ଷ ପୂର୍ବେ ବଡ଼ ଦେଉଳ ଏବଂ ଗୁଣ୍ଡିଚା ମା ମନ୍ଦିର ମଧ୍ୟରେ ଏକ ନଦୀ ପ୍ରବାହିତ ହେଉଥିଲା। ତାହା ଥିଲା ଭାର୍ଗବୀ ନଦୀର ଏକ ଶାଖା ନଦୀ, ନାଁ ଥିଲା ମାଳିନୀ। ରଥଯାତ୍ରା ସମୟରେ ଛଅଟି ରଥ ନିର୍ମାଣ ହେଉଥିଲା। ତିନୋଟି ରଥ ଶ୍ରୀମନ୍ଦିରରୁ ମାଳିନୀ ନଦୀର ଗୋଟିଏ କୂଳରେ ପହଞ୍ଚୁଥିଲେ ଏବଂ ଡଙ୍ଗା ସାହାଯ୍ୟରେ ଦାରୁବ୍ରହ୍ମମାନଙ୍କୁ ଆର କୂଳକୁ ଅଣାଯାଉଥିଲା ଏବଂ ସେଇଠାରୁ ପୁଣି ଆଉ ତିନୋଟି ରଥ ସାହାଯ୍ୟରେ ମାଉସୀ ମା ଘରକୁ ଯାତ୍ରା ଶେଷ କରାଯାଉଥିଲା। ପୁରୀର ଗଜପତି ଶ୍ରୀ ନରସିଂହ ଦେବଙ୍କ ସମୟରେ ରାଣୀ ଶରଧା ଦେବୀଙ୍କୁ ଭଗବତ ସ୍ୱପ୍ନାଦେଶ ହେଲା ଏବଂ ଯାତ୍ରାକୁ ବିନା ବିରତିରେ ଏକାଥରେ ଶେଷ କରିବାକୁ ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶ ଥିଲା, ଯେଉଁଥିପାଇଁ ଶରଧା ଦେବୀଙ୍କ ଆଦେଶରେ ମାଳିନୀ ନଦୀର ମୁହାଣକୁ ବାଲି ପକାଇ ପୋତି ଦିଆଗଲା। ରାଣୀ ଶରଧା ଦେବୀଙ୍କ ଆଦେଶରେ ମାଳିନୀ ନଦୀର ମୁହାଣକୁ ପୋତା ଯାଇଥିବାରୁ ସେ ମାଟିର ନାଁ ଶରଧା ବାଲି। କାରଣ ଯାହା ବି ହେଉନା କାହିଁକି, ଶ୍ରଦ୍ଧା, ପ୍ରେମ ଆଉ ଭକ୍ତିର ସେଇ ବାଲି ଶରଧା ବାଲି ସବୁ ଜଗନ୍ନାଥ ପ୍ରେମୀଙ୍କ ମନରେ ଶ୍ରଦ୍ଧାର ଉତ୍ସ ଆଉ ଆମର ଚିରନମସ୍ୟ। ଜୟ ଜଗନ୍ନାଥ। ଯଦି ଏଇ ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।